ଝଙ୍କାଳିଆ ମଧ୍ୟ ହୋଇଛି। ଆ ତଳେ ଆମେ ଆଜି ରାତିରେ ଆଶ୍ରୟ ନେବା ଆଉ ଏଇଠୁ ଫଳ ସେଓ ସବୁ ତୋଳିକି ଖାଇବା। ହଁ ମା, ବହୁତ ଭଲ କଥା। ଆମକୁ ଆଉ ଜଙ୍ଗଲରୁ ଖାଦ୍ୟ ଖୋଜିବାକୁ ପଡ଼ିବନି। ଏଇଠି ଖାଇବା ଆଉ ଏଇଠି ଶୋଇବା। ତାପରେ ରାନୁ ଚଢ଼େଇ ଓ ମୁନି ଚଢ଼େଇ ଦୁଇ ଜଣ ଯାକ ଗଛରୁ ତୋଳିକି ଗୋଟିଏ ଗୋଟିଏ ଫଳ ସେଓ ଖାଇଲେ। କିଛି ସମୟ ପରେ ସେ ଗଛରୁ ଗୋଟିଏ ଆବାଜ ଆସିଲା। ଆରେ ଚଢ଼େଇ, ତୁମେ ଦୁଇ ଜଣ ଏ କାକରରେ କାହିଁକି ବସିଛ? ଆସ, ମୋ ଗଛ ଭିତରକୁ ଆସ, ଆଶ୍ରୟ ନେବ। ଆରେ ମା, ତୁମେ ଶୁଣୁଛ? ଏ ଫଳ ସେଓ ଗଛ କଥା କହୁଛି। ହଁ ରେ ମା ମୁନି, ଇଏ କି ଅଦ୍ଭୁତ କଥା! ଆରେ ଦୁଇ ଚଢ଼େଇ, ତୁମେ ଏବେ ଆଖି ବନ୍ଦ କର। ସାଙ୍ଗେ ସାଙ୍ଗେ ତମେ ଗୋଟିଏ ଫଳ ସେଓ ଘରେ ପହଞ୍ଚିଯିବ। ତାପରେ ଦୁଇ ଚଢ଼େଇ ଆଖି ବନ୍ଦ କଲାରୁ ସତକୁ ସତ ଗୋଟିଏ ଫଳ ସେଓ ଘରେ ପହଞ୍ଚିଗଲେ। ଆଉ ସେଇ ଫଳ ସେଓ ଘରେ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଖାଇବା ସବୁ ଥିଲା। ଆରେ ମା, କି ଅଦ୍ଭୁତ କଥା! ଦେଖ, କେତେ ସୁନ୍ଦର ଫଳ ସେଓ ଘର, ଆଉ ଏ ଭିତରେ କେତେ ସୁନ୍ଦର ସୁନ୍ଦର ସବୁ ଖାଇବା ଅଛି। ଆରେ ଚଢ଼େଇ, ତୁମେ ଏଥର ଏଇ ଖାଇବା ସବୁ ଖାଅ, ଆଉ ଯେତେ ଦିନ ପର୍ଯ୍ୟନ୍ତ ତୁମ ଘର ତିଆରି ହେଇନି, ତୁମେ ଏଇ ଫଳ ସେଓ ଘରେ ରହିବ। ଆରେ ଯାଦୁର ଗଛ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆମେ ଦୁଇ ମା ଝିଅ ଏବେ ବହୁତ ହଇରାଣ ହେଇଥାନ୍ତୁ, ତୁମ ପାଇଁ ଆମେ ଆଶ୍ରୟ ପାଇଲୁ। କୁହ, ଆମେ ତୁମକୁ କିପରି ସାହାଯ୍ୟ କରିବୁ? ନାଇଁ ଚଢ଼େଇ, ଯେଉଁମାନେ ଏଇ ରାସ୍ତା ଦେଇ ଅସୁବିଧାରେ ପଡ଼ିଥିବେ, ମୁଁ ସେମାନଙ୍କୁ ସାହାଯ୍ୟ କରେ ଆଉ ମୋ ଫଳ ସେଓ ଘର ଭିତରେ ଆଶ୍ରୟ ଦିଏ। ତାପରେ ଦୁଇ ଚଢ଼େଇ କିଛି ଦିନ ସେ ଫଳ ସେଓ ଘର ଭିତରେ ରହିଲେ। ଆଉ ତାପରେ ସେମାନେ ବାଉଁଶ ଆଉ କିଛି ଛଣ ଆଣି ଗୋଟିଏ ଘର ତିଆରି କଲେ। ଆରେ ଯାଦୁର ସେଓ ଗଛ, ତୁମକୁ ବହୁତ ବହୁତ ଧନ୍ୟବାଦ ଆମ ମା ଝିଅକୁ ଆଶ୍ରୟ ଦେଇଥିବାରୁ। ଏବେ ଆମର ଘର ତିଆରି ହୋଇଗଲା। ଏବେ ଆମେ ଯିବୁ, ଆମକୁ ଅନୁମତି ଦିଅ। ହଁ ଚଢ଼େଇ, ତୁମେ ଦୁଇ ଜଣ ଯାଇ ତମେ ନୂଆ ଘରେ ଭଲରେ ରୁହ।